ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଜି ହେଉଛି ଧନୁ ସଂକ୍ରାନ୍ତି ଆଉ ଧନୁ ସଂକ୍ରାନ୍ତିରେ ନନା ବି ଆସିଗଲେଣି। ଚାଲନ୍ତୁ ଆମେ ଯିବା, ଦେଖିବା ଆଉ ସଂକ୍ରାନ୍ତି ଠାକୁରାଣୀ ପୂଜା କେମିତି କ'ଣ ହେଉଛି। ଠାକୁରାଣୀ ଗାଧୋଇବା ପାଇଁ ସମସ୍ତେ ସ୍ତ୍ରୀ ଲୋକମାନେ ସବୁ ଆସିଗଲେଣି। ତାଙ୍କ ସହ କଥା ଆଉ ଠାକୁରାଣୀ ଗାଧୋଇ ଦେଉଛନ୍ତି ଯେମିତି ଇଏ କରି। ଦେଖନ୍ତୁ, ଆସିଗଲେଣି ସମସ୍ତେ ଠାକୁରାଣୀ ଗାଧୋଇବା ପାଇଁ। ନନା ଆସିନାହାନ୍ତି ଏପର୍ଯ୍ୟନ୍ତ, ନନା ଆସିନାହାନ୍ତି, ଆସିଯିବେ। ଆଉ ନନା ବି ପାଣି ନେଇକି ପଳେଇ ଆସିଲେ। ଆମ ଗ୍ରାମ ଦେବତୀ, ଆମ ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ। ଆଉ ଏ ଗ୍ରାମ ଦେବୀଙ୍କ ନାଁ ହେଉଛି ମା ଖରାଖାଇ। ଆଗରୁ ଆମେ ତାଙ୍କୁ ଡାକୁଥିଲୁ ମା ସାଡ଼ା ସୁନ୍ଦରୀ, ଏବେ ମା ଖରାଖାଇ ନାଁରେ ସବୁ ଆମେ ସମସ୍ତେ ଡାକୁଛୁ, କିନ୍ତୁ ସାହାଡ଼ା ସୁନ୍ଦରୀ ତାଙ୍କର ପ୍ରକୃତ ନାଁ। ଚାଲିଛି।
ସଞ୍ଜ ଦିଆହବ।
ଠାକୁରାଣୀ ଗାଧୁଆ ଚାଲିଛି।
ମୁଁ ଯିବି, ଦେଲେ ଯିବି ହଉଥିଲା, ମୁଁ କହିଲି ପଳେଇବା। ତା କାନକୁ ଶୁଭିଲା, ସେ ଡାକିଲା, ନିନି ନା ଆଜ୍ଞା। ମୁଁ ସବୁ କିଏ ଡାକିଲା ଆଜ୍ଞା କହୁଛି। ଯା ନା, ପଡ଼ିବୁ, ଚପଲ ଆଣୁନୁ।
ତା ଦେହରେ ଘିଅ ଦେଇଦିଏ।
ମୁନୁଆଲୋ, ଏ ସଞ୍ଜ ଦେଇଦେଲ ଚଉରା ପାଖରେ, ଆଉ ଘିଅ ବୁଡ଼ା ହେଇଛି, ଘିଅ ବୁଡ଼ା ହେଇଛି, ବୁଡ଼ା ହେଇଛି।
ନା ନା, ସେଇ ସୋନାଲି ଦେଲେ, ସେଇ ନଡ଼ିଆଟା ବାଡ଼େଇ ଦିଅନ୍ତୁ। ହଁ।
ଆମେ ତ ଆଇଁଷ ଛାଡୁନା, କଣ ସେମିତି ଆଉ କଣ କିଏ ତାକୁ ଜିନିଷ କିଏ
କଣ? ହଁ, ଆର ମାସରେ ହେଇଥିଲା, ଆଉ ମାସେ ଛାଡ଼ିବା। ଆଉ କେବେ ଆଉ ଦେଖି ତମ ଘରେ କ୍ୟାଲେଣ୍ଡର ଥବ ଦେଖ।
ଭୋଗରେ ଟିକେ ପଡ଼ିବ।
ଶନିବାର ଲେଖା ହେଇଥିବ ବା।
କଦଳୀ ଗୋଟି ଭୋଗ ହବ। ଶନିଶ୍ଚର ଯଜ୍ଞ ଲେଖା ହେଇଥିବ।
ଆଉ କାହାର ନଡ଼ିଆ?
ଆଉ କାହାର ନଡ଼ିଆ ରହିଲା?
2 ବର୍ଷ ହେଲା ତ ଯାଇନି।
2 ବର୍ଷ ହେଲା ଯାଇନି। ନାଇଁ ମ, ସେଇ ଯୋଉ ଯାଇନଥିଲି କହିବସ ବୋଲିକି ଠିକ୍ ସେତିକି ବେଳକୁ ପଡ଼େନା।
ହଁ ବା, ତୃତୀୟା ଥବ ପରା।
20 ତାରିଖ ବା।
ହୁଁ, ତା ଆଗରୁ ପଡ଼େ, ତା ଆଗରୁ 2 ଦିନ ଖଣ୍ଡେ ଆଗରୁ କି କଣ।
ରାତି 12ଟା।
ରାତିରେ ଖାଇବୁ, ସକାଳେ ଯିବୁ।
ବଡ଼ ସେଠି ଟିକେ ମାଡ଼ ଗୋଳ ହେଇଯାଇଲେ।
ନାଇଁ, ଅନା ଅନା, ସେଠି କଣ ହେଇଯାଉ ଦେଖ, ସିନ୍ ଦେଖ ଟିକେ, ସେଠି କଣ।
ଶୋଇପଡ଼ ସେଠି, ଶୋଇପଡ଼, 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 ମତେ ଶୋଇପଡ଼।
ଏଇ ନୁ ନୁ ମାରି।
ଖେଳୁଛନ୍ତି, ଘଣ୍ଟା ଘଣ୍ଟା ଖେଳୁଛନ୍ତି ବେଳେ ବେଳେ। ସେଇଟା ମାରେନି, ଆଗେ ତାକୁ ମାରୁ ଖାଲି ପେଲି। ଏଠୁ ଇଏ ଦଉଛି, ଇଏ ଛୁଟିଆ ନେବା, ଇଏ ଦଉଛି। ଇଏ ଆଗେ ଆଗେ ତାକୁ ପେଲି। ମୁଁ ତାକୁ, ତୁ ପେଲିଲେ ମାରିବୁନି, ମତେ କହିବୁ। ତାଙ୍କ ଡଭା ନେଇଯାଇଛି।
କନ୍ଦା ଫୋପାଡ଼ି ଦେ। କୁହନା କୁହନା, ତମେ ସେଇ ଜିନିଷ ପତ୍ର କେହି ଉଠଉନଥିବେ। ଜଣେ ଯଦି ଧରିଲା ଦେ ହେଇଯାଉଛନ୍ତି କାମୁଡ଼ା କାମୁଡ଼ି ପୁରା। ଦିଟାଙ୍କୁ ଢାଇ ଢାଇ ଦିଟା
ପରିକି ବାଡେଇ
ଚେତା ଦିଅରେ ହାମୁଡ଼ା ହେଇ ପଡ଼ିବ କଣ କଲ?
ଛିଡ଼ା।
ଆଗେ ତମକୁ ଦେଖିଲେ ସେ ଥରୁଥିଲେ, ଏବେ ଆଉ
ମଝିରେ ଗେଲା ଫେଲା।
ଚକୋଲେଟ ଫକଲେଟ ଦେଇ ଇଏ କରି ଯୋଉ ଗେଲା କଲେ, ସେ ସବୁ ଉପରେ ଚଢିଲା କହନ୍ତିନି ଜମା ଯାଆନା।
ସେଇଠୁ ଖାଲି ହଲିଛୁ ଯେମିତି ମାଡ଼ ମାରିକି ଦେଖିବ।
ସରିଗଲା ନା, କାମ ନାହିଁ। ଏଇ ପ୍ଲାଷ୍ଟର ହବ, ସେଇଟା ପ୍ଲାଷ୍ଟର ହବ, ସଇଲା। ଲାଇନ୍ କାମ ହେଇଯାଇଛି। ତୃତୀୟ ଆଗୁଆ ପ୍ରତିଷ୍ଠା ହବ। ତୃତୀୟ ଜଗନ୍ନାଥ ପାଇଲା।
ପାଟି ପୁରା ବନ୍ଦ। ଠାକୁର
ବିରି ମା ଦେଖି କୋଳଥ ଚୋପା।
ତାକୁ ମୁଁ ଅନେଇଥିଲି ବଡ଼ ବଡ଼ ଆଖିରେ, ସେ ହସୁଥିଲା ଭଲ ହେଲା। ତାକୁ ଅନେଇକି ବାବୁକୁ ଅନେଇ ହସୁଥିଲା ହେଲା। ସେ ମୁଁ ଏତେ ବଡ଼ ବଡ଼ ଆଖିରେ ଅନେଇଲି, ସେ ଅନେଇଲାନି।
ସେଥିପାଇଁ ସିଏ ତ ହାତ ଯୋଡ଼ି ରହିଗଲାଣି ଭିତରେ।
ଇଆଡ଼େ ମଝିରେ ଗେଲା ଫେଲା କରିଦେଲି ସେଇଥିପାଇଁ। ଆରେ ଖାଇବ ଖାଇବ।
ହେ କଣ ତା ପାଟିରେ ବ୍ରସ୍, ସେ କଣ ଦାନ୍ତ ସିଏ ବଦମାସି ଲୋକ। ଏ କଚଡ଼ ଖଣ୍ଡିଆ ଦେଖୁନୁ କେମିତି ଦେଖୁନୁ।
ପିଠି ପଟୁଆ ପକେଇ ଦେବେ।
ନିଦରେ ଶୋଇ ପଡୁଛି।
ଛୋଟ ଆଉ ଥିବ। ତଳେ ଲେଖା ହେଇଥିଲା ନା?
ଛୋଟ ଗୋଟେ ପାଗଳ।
ପାଇଲୁ ନା ପାଇଲୁ?
ଆ ଗୋଡ଼ଟା ପୁରା ପରି ଗୋଡ଼ଟା ପୁରା ପୁଅ ଗୋଡ଼, ତା ଗୋଡ଼ ହଜାରେ ଖଣ୍ଡିଆ ହଜାରେ। ଆଉ ଟିକେ କମ୍ ଅଛି ତାର, ପୁରା ଜଣା ପଡୁଛି। ମାନେ ପୁଅର ଗୋଡ଼ ଯେତିକି ଚିହ୍ନ, ଆ ଗୋଡ଼ ସେତିକି। କରିକିନା ବାଡ଼େଇ।
ଲଗେଇଦେ, ଲଗେଇ ଦେଇକି ସବୁ ଲାଗିଲାଣି।
ଧୂଆଁ ଧୂପ ପକେଇଦେ, ଧୂଆଁ ଧୂପ
ନିଭେଇ ଦେ, ଆଗେ ନିଭେଇ ଦେ, ଭଲକି ନିଭେଇ ଦେ ଭାଇ।
ଆଉ ଜଣେ ଆଇଲା।
ଝୁଣା ଯୋଉ ଡବା ଫବା ଥିଲା, ସେ ଡବା ଫବା କିଛି ରହୁନି।
ସିନ୍ଦୁର ନେଇଛ? ହବ।
ଝିଅ ନେଇ ଆଇଲା।
ଚଉରା ପାଖରେ। ସେମିତି କଣ ନେଲୁ? ଏଠି ନେଲୁ ଉପରେ।
ଦେ ସୋନାଲି।
ସେଇଟା।